ପୁଣି ଏଲିନୋ କରିବ କଲବଲ। ଚଳିତ ବର୍ଷ ଜୁଲାଇ, ଅଗଷ୍ଟ, ସେପ୍ଟେମ୍ବରରେ ଆସୁଛି ଏଲିନୋ। ଅନୁଭୂତ ହେବ ପ୍ରବଳ ଗରମ। ବିଶେଷ ଭାବରେ ଏଲିନୋ ଯେତେବେଳେ ଆସିଥାଏ, ଏହା ଚାଷବାସ ଉପରେ, ମୌସୁମୀ ଉପରେ ଏବଂ ଗ୍ରୀଷ୍ମ ଦିନର ଏକ ବଡ଼ ଅବଧିକୁ ଦର୍ଶାଇଥାଏ। ଅଧିକ ଦିନ ଗ୍ରୀଷ୍ମ ଋତୁ ରହିଥାଏ ବା ଗରମ ଦିନର ସଂଖ୍ୟା 2026ରେ ଅଧିକ ହେବ ବୋଲି ବର୍ତ୍ତମାନ ପୂର୍ବାନୁମାନ କରାଯାଉଛି। ଆଉ ଏହାର ପ୍ରଭାବ ପୁରା ବିଶ୍ୱର ବାୟୁମଣ୍ଡଳ ଉପରେ ପରିଲକ୍ଷିତ ହୋଇଥାଏ। ଏହା ଯେତିକି ମାତ୍ରାରେ ମନୁଷ୍ୟ ଦାୟୀ ଏହି ଏଲିନୋ ଆସିବା ପାଇଁ, ସେତିକି ମାତ୍ରାରେ ଏହା ଭୌଗୋଳିକ ପରିସ୍ଥିତି ଏବଂ ପୁରା ବିଶ୍ୱର ଜଳବାୟୁ ପରିବର୍ତ୍ତନ ଉପରେ ମଧ୍ୟ ଗୋଟିଏ ବଡ଼ ପ୍ରଭାବ ପକାଇଥାଏ। ଏଲିନୋର ପ୍ରଭାବ କେବଳ ଗୋଟିଏ ଦୁଇଟି ସ୍ଥାନରେ ଅନୁଭୂତ ହୁଏ ନାହିଁ, ପୁରା ବିଶ୍ୱରେ ଏହାର ପ୍ରଭାବ ଦେଖିବାକୁ ମିଳିଥାଏ। ଫଳରେ ପୁରା ବିଶ୍ୱରେ ଗରମ ଦିନର ସଂଖ୍ୟା ବୃଦ୍ଧି ପାଇବାକୁ ଯାଉଛି। ଆଉ ଏହାର ପ୍ରଭାବ ସ୍ୱରୂପ ଅଧିକ ମାତ୍ରାରେ ଗରମ ହେବ, ଟେମ୍ପରେଚର ଅଧିକ ମାତ୍ରାରେ ବୃଦ୍ଧି ପାଇବ, ପୃଥିବୀ ପୃଷ୍ଠର ତାପମାତ୍ରା ମଧ୍ୟ ଅହେତୁକ ଭାବରେ ବୃଦ୍ଧି ପାଇବାର ସମ୍ଭାବନା ରହୁଛି। ମୌସୁମୀର ଦ୍ୱିତୀୟାର୍ଦ୍ଧରେ ଏଲିନୋ ଆସିବାର ସମ୍ଭାବନା ରହିଥିବା 2026 ମସିହାରେ ପୂର୍ବାନୁମାନ କରାଯାଉଛି। ଇଏନ୍ଏସ୍ଓ ନିରପେକ୍ଷ ପରିସ୍ଥିତିର 40% ଆଉ ସେହି ମାସ, ଯେଉଁ ମାସଗୁଡ଼ିକରେ ମୌସୁମୀ ଆସିଥାଏ, ସେହି ମାସଗୁଡ଼ିକରେ ଏଲିନୋ ଆସିବାର ସମ୍ଭାବନା 10%ରୁ ଅଧିକ ରହୁଛି। ଆଉ ଯଦି ମୌସୁମୀ ମାସରେ 2026ରେ ଏଲିନୋ ଆସେ, ତେବେ ଅଧିକ ମାତ୍ରାରେ ଗରମ ଅନୁଭୂତ ହେବ। ଭାରତୀୟ ପାଣିପାଗ ବିଭାଗ ଗୁରୁବାର ପୂର୍ବାନୁମାନ କରିଛି ଯେ ଜୁନ୍, ଜୁଲାଇ, ଅଗଷ୍ଟ ଅବଧିରେ ଏଲିନୋ ପରିସ୍ଥିତି ଦେଖାଦେବାର ସମ୍ଭାବନା ଅଧିକ। କେଉଁ ମାସରେ ଏଲିନୋ ଦେଖାଦେବ, ତାହା ଏବେଠାରୁ କହିବା ନିଶ୍ଚିତ ଭାବରେ ଶୀଘ୍ର ହୋଇଯିବ ଏବଂ ତାହା ହୁଏତ ଆପଣ ଟିକେ ଦ୍ୱନ୍ଦ୍ୱରେ ପକାଇପାରେ। କିନ୍ତୁ ପୂର୍ବାନୁମାନ କରାଯାଇଛି, ଚଳିତ ବର୍ଷ ଏଲିନୋ ଆସିବାର ଯଥେଷ୍ଟ ଅଧିକ ସମ୍ଭାବନା ରହିଛି। ତେଣୁ ଆଗାମୀ ଆସୁଥିବା ମାସଗୁଡ଼ିକରେ ଅଧିକ ସ୍ପଷ୍ଟତା ଆସିବ ଯେ କେବେଠାରୁ ଏହି ଏଲିନୋର ପ୍ରଭାବ ଭାରତବର୍ଷରେ ଦେଖିବାକୁ ମିଳିବ ଏବଂ ବିଶେଷ କରିକି ଓଡ଼ିଶାରେ ମଧ୍ୟ ଦେଖିବାକୁ ମିଳିବ, କାରଣ ଏଲିନୋର ପ୍ରଭାବ ପୁରା ବିଶ୍ୱ ଉପରେ ପରିଲକ୍ଷିତ ହୋଇଥାଏ। ଏଲିନୋ ବର୍ଷଗୁଡ଼ିକ ସାଧାରଣତଃ ଦୁର୍ବଳ ମୌସୁମୀ ଏବଂ ଭାରତରେ ଅତ୍ୟନ୍ତ ଗମ୍ଭୀର ଏବଂ କଠୋର ଗ୍ରୀଷ୍ମ ଋତୁ ସହିତ ଜଡ଼ିତ ହୋଇଥିବା ପରିସ୍ଥିତିକୁ ସୂଚାଇଥାଏ। ପାଣିପାଗ ବିଜ୍ଞାନୀ ଏବଂ ଜଳବାୟୁ ବୈଜ୍ଞାନିକମାନଙ୍କର ମତରେ ଏହି ଏଲିନୋ ନିଶ୍ଚିତ ଭାବରେ ଚିନ୍ତା ସୃଷ୍ଟି କରିପାରେ। ନୋଆ ବା National Oceanic and Atmospheric Administration କହିଛି ଯେ ଲା ନିନା ଆଗାମୀ ମାସ କିମ୍ବା 2 ମାସ ପର୍ଯ୍ୟନ୍ତ ଜାରି ରହିପାରେ। ଜାନୁଆରୀରୁ ମାର୍ଚ୍ଚ ସମୟ ମଧ୍ୟରେ ଇଏନ୍ଏସ୍ଓ ନିରପେକ୍ଷ ପରିସ୍ଥିତିକୁ ପରିବର୍ତ୍ତନ ହେବାର ସମ୍ଭାବନା 68% ରହିଛି। ଆଉ ମୌସୁମୀ ସମୟରେ ଏଲିନୋର ସମ୍ଭାବ୍ୟ ଆବିର୍ଭାବ ବିଶେଷ ଭାବରେ ଚିନ୍ତାଜନକ କାରଣ ସୃଷ୍ଟି କରିବ। ଭାରତର ଅର୍ଥନୈତିକ ଜୀବନ ଯଦି ଆମେ ଦେଖିବା, 51% ଚାଷ ଉପରେ, 40% ଉତ୍ପାଦନ କ୍ଷେତ୍ର ଉପରେ, ବର୍ଷା ଉପରେ ନିର୍ଭରଶୀଳ ଅଟେ ଏବଂ ଜନସଂଖ୍ୟାର 47% ଜୀବିକା କୃଷକ ବା କୃଷି ଉପରେ ହିଁ ନିର୍ଭର କରିଥାନ୍ତି। ତେଣୁ ଯଦି ଏଲିନୋ ଆସୁଛି ବା ଲାଲିନୋର ଇଫେକ୍ଟ ରହିବ, ଦେଶରେ ଅଧିକ ମାତ୍ରାରେ ଗରମ ଅନୁଭୂତ ହେବାର ସମ୍ଭାବନା ରହୁଛି। ଆଉ ଅଧିକ ଗରମ ହେଲେ ଚାଷ ଉପରେ ଏହାର ପ୍ରଭାବ ପଡ଼ିବ। ଦେଶର ଅର୍ଥନୀତି ଆମେ କହିପାରିବା ଚାଷ ଉପରେ ଅଧିକ ମାତ୍ରାରେ ଆମର ନିର୍ଭରଶୀଳ ଅଟେ ଦେଶର। ଜୁଲାଇ ଏବଂ ଅଗଷ୍ଟ ମାସରେ ବର୍ଷା କମିଲେ ଚାଷ ଗୁରୁତର ପ୍ରଭାବିତ ହୋଇପାରେ। ଆଉ ଯଦି ବିଲ ଶୁଖିଲା ପଡୁଛି, ମରୁଡ଼ି ପରିସ୍ଥିତି ଦେଖାଦେବାର ଆଶଙ୍କା ମଧ୍ୟ ରହୁଛି। ଆପଣ ମନେ ରଖିବା ଗୁରୁତ୍ୱ ଯେ 2023-24 ଏଲିନୋ ଘଟଣା ବିଶ୍ୱ ସ୍ତରରେ ଏକ ରେକର୍ଡ ଭାଙ୍ଗି ଗରମ ସୃଷ୍ଟି କରିଥିଲା। ପ୍ରବଳ ଗରମ ଅନୁଭୂତ ହୋଇଥିଲା। ଜୁନ୍ 2024 ମଧ୍ୟରେ ବିଶ୍ୱରେ ହାରାହାରି ତାପମାତ୍ରା 1991 2020ର ହାରାହାରି ତାପମାତ୍ରା ଠାରୁ 0.76 ଡିଗ୍ରୀ ସେଲସିୟସ ଅଧିକ ରହିଥିଲା ଏବଂ 1850ରୁ 1900ର ପୂର୍ବ ଶିଳ୍ପ ହାରାହାରି ଠାରୁ 1.64 ଡିଗ୍ରୀ ସେଲସିୟସ ଅଧିକ ତାପମାତ୍ରା ରେକର୍ଡ କରାଯାଇଥିଲା। 2023 ମସିହାରେ ଏଲିନୋ ଜୁଲାଇ ଅଗଷ୍ଟ ମାସର ଦ୍ରୁତ ଗତିରେ ବିକଶିତ ହେଉଥିଲା। ଅଧିକ ମାତ୍ରାରେ ଏହା ଗରମ ଅନୁଭୂତ କରାଇଥିଲା ଏବଂ ସେପ୍ଟେମ୍ବର 2023 ସୁଦ୍ଧା ମଧ୍ୟମ ଧରଣର ପ୍ରଭାବ ପକାଇଥିଲା ଏଲିନୋ। ନଭେମ୍ବରରୁ ଜାନୁଆରୀ 2023-24 ମଧ୍ୟରେ ଏହା ଶୀର୍ଷ ସ୍ତରରେ ପହଞ୍ଚିଥିଲା ଏବଂ ପ୍ରବଳରୁ ଅତି ପ୍ରବଳ ଗରମ ଅନୁଭୂତ ହୋଇଥିଲା। କିନ୍ତୁ 2026ରେ ଆଉ ଏକ ଏଲିନୋ ହେବା ଦ୍ୱାରା ଅଧିକ ତାପମାତ୍ରା ରେକର୍ଡ ସ୍ତରରେ ପହଞ୍ଚାଇବାରେ ଏହା ସାହାଯ୍ୟ କରିବ। ଜଳବାୟୁ ପରିବର୍ତ୍ତନରେ ଉଷ୍ମତାର ପ୍ରଭାବ ଅଧିକ ମାତ୍ରାରେ ବୃଦ୍ଧି କରିବ। ବିଶ୍ୱ ପାଣିପାଗ ସଂଗଠନ ସତର୍କ କରାଇଛି ଯେ ଏହା ବି ବିଚାର କରାଯାଉଛି ପାଣିପାଗ ବିଜ୍ଞାନୀଙ୍କ ଦ୍ୱାରା, ଯଦି ଏଲିନୋର ପ୍ରଭାବ ବେଶ 15 ଦିନରୁ ମାସେ ଭିତରେ ଯଦି ଅଧିକ ରହିଯାଏ, ତେବେ ଅଧିକ ମାତ୍ରାରେ ଗରମ ଅନୁଭୂତ ହେବ।
ଏହା ପ୍ରାକୃତିକ ଭାବରେ ଘଟୁଥିବା ଜଳବାୟୁ ଘଟଣାଗୁଡ଼ିକ ସହିତ ମଣିଷ ଦ୍ୱାରା ଯେଉଁ ସବୁ ପ୍ରଦୂଷଣର ସ୍ତର ପୃଥିବୀର ବାୟୁମଣ୍ଡଳ ଭିତରକୁ ଛଡ଼ାଯାଉଛି, ତାହା ମଧ୍ୟ ବିଶେଷ ଭାବରେ ଏ ଗରମକୁ ସଂଗଠିତ କରି ରଖିବାରେ ମଧ୍ୟ ସହାୟକ ହେବ। ଆଉ ଯଦି ଏହି ଗରମ ଅଧିକ ସମୟ ପର୍ଯ୍ୟନ୍ତ ପୃଥିବୀ ପୃଷ୍ଠ ସହିତ ସଂଶ୍ଳିଷ୍ଟ ହୋଇ ଗ୍ରୀନ୍ ହାଉସ୍ ଇଫେକ୍ଟ ଦ୍ୱାରା ଅଧିକ ଦିନ ରହେ, ତେବେ ଅଧିକ ମାତ୍ରାରେ ତାପମାତ୍ରା ଅନୁଭୂତ ହେବାର ସମ୍ଭାବନା ରହୁଛି। ଆଉ ଯାହା ଜଳବାୟୁକୁ, ବିଶେଷ କରିକି ମୌସୁମୀକୁ ଏବଂ ଋତୁକାଳୀନ ବର୍ଷା ଓ ତାପମାତ୍ରାର ଯେଉଁ ପରିବର୍ତ୍ତନ ଆସିଥାଏ, ତାକୁ ପ୍ରଭାବିତ କରିଥାଏ। ଆଉ ଯଦି ମୌସୁମୀରେ ପରିବର୍ତ୍ତନ ଆସୁଛି ଏବଂ ତାପମାତ୍ରା ଅଧିକ ରହୁଛି, ତେବେ କ'ଣ ପରିସ୍ଥିତି ସୃଷ୍ଟି ହେବ, ଚାଷ ଉପରେ ଏହାର ପ୍ରଭାବ କ'ଣ ପଡ଼ିବ, ଏଥିରୁ ଆପଣ ପୂର୍ବାନୁମାନ କରିପାରୁଥିବେ। ତେଣୁ ବର୍ତ୍ତମାନଠୁ ସଚେତନ ହେବାର ଆବଶ୍ୟକତା ରହୁଛି, ବିଶେଷ କରିକି ଆମ ମଣିଷମାନଙ୍କୁ। ଆପଣଙ୍କର ମନେ ଥିବ, ଗତ ବର୍ଷ ମେ ମାସରେ ଏହା ରିପୋର୍ଟ ଆସିଥିଲା ଯେ 2025ରୁ 2029 ମଧ୍ୟରେ 2024 ଅପେକ୍ଷା ଅଧିକ ଗରମ ଅନୁଭୂତ ହେବାର ସମ୍ଭାବନା 80%ରୁ ଅଧିକ ରହିଛି। ଗ୍ଲୋବାଲ ଆନୁଆଲ ଟୁ କ୍ଲାଇମେଟ୍ ଅପଡେଟ୍ର ରିପୋର୍ଟ ଅନୁସାରେ 2025ରୁ 2029ରେ ଆକଳନ କରାଯାଇଛି ଯେ ବର୍ଷର ହାରାହାରି ତାପମାତ୍ରା 1.5 ଡିଗ୍ରୀ ସେଲସିୟସ୍ ହିସାବରେ ବୃଦ୍ଧି ପାଇବ ଏବଂ ଏହି ସମ୍ଭାବନା 70%ରୁ ଅଧିକ ରହିଛି। ତେଣୁ ଏହି ଏଲିନୋ ହେଉ ବା ଲାଲିନା ହେଉ, ଏହାର ଇଫେକ୍ଟ ଯେତେବେଳେ ବି ସମୁଦ୍ର ପତନ ଏବଂ ପୃଥିବୀର ବାୟୁମଣ୍ଡଳ ଉପରେ ପଡ଼ିଥାଏ, ଏହା ପାଣିପାଗକୁ ନିଶ୍ଚିନ୍ତ ଭାବରେ ପ୍ରଭାବିତ କରିଥାଏ ଏବଂ ଏହାର ପ୍ରଭାବ ଯୋଗୁଁ ବାୟୁମଣ୍ଡଳରେ ଯେଉଁ ଜଳୀୟ ବାଷ୍ପ, ଜଳୀୟ କଣା ଏବଂ ବାଦଲର ଯେଉଁ ସଂଗଠିତ ହେବାର ପ୍ରକ୍ରିୟା ରହିଥାଏ, ତାକୁ ମଧ୍ୟ ପ୍ରଭାବିତ କରିଥାଏ। ଏହା ସହିତ ପୃଥିବୀ ପୃଷ୍ଠର ତାପମାତ୍ରା ମଧ୍ୟ ଅଧିକ ମାତ୍ରାରେ ପ୍ରଭାବିତ ହୋଇଥାଏ ଏବଂ ଏହା ଯୋଗୁଁ ଚାଷ ପ୍ରଭାବିତ ହୋଇଥାଏ, ବର୍ଷା କମ୍ ହୁଏ, ମାଟି ଶୁଖିଲା ରହେ, ଭଲ ଚାଷ ହୁଏ ନାହିଁ, ଚାଷୀ ବିଶେଷ ଭାବରେ ପ୍ରଭାବିତ ହୋଇଥାଏ, ଦେଶର ଅର୍ଥନୀତି ଉପରେ ମଧ୍ୟ ପ୍ରଭାବ ପଡ଼େ। ଏବଂ ଯେଉଁ ବର୍ଷା ହୁଏ, ଅଦିନିଆ ବର୍ଷା ହୁଏ ଏବଂ ପ୍ରବଳରୁ ଅତି ପ୍ରବଳ ମାତ୍ରାରେ ମୂଷଳ ଧାରାର ବୃଷ୍ଟି ହେବାର ରେକର୍ଡ ମଧ୍ୟ ଏହି ପୂର୍ବ ଦିନଗୁଡ଼ିକରେ ଆପଣମାନଙ୍କର ନଜିର ମଧ୍ୟ ରହିଥିବ। ଉତ୍ତରାଖଣ୍ଡ ହେଉ ବା ରାଜ୍ୟର ବିଭିନ୍ନ ସ୍ଥାନରେ ଯେତେବେଳେ ବି ବର୍ଷା ହେଉଥିଲା, ଜଳ ପ୍ରଳୟ ଭଳି ପରିସ୍ଥିତି ସୃଷ୍ଟି ହେଉଥିଲା। ତେଣୁ ଏହି ଏଲିନୋର ପ୍ରଭାବ ଯଦି ଅଧିକ ଦିନ ରହେ, ତେବେ ଏହା ମଧ୍ୟ ଅଧିକ ମାତ୍ରାରେ ବୃଦ୍ଧି ପାଇବାର ସମ୍ଭାବନା ରହୁଛି।